ଆମ ବସ୍ ଦୁର୍ଘଟଣା ପଛର ପାଞ୍ଚଟି ମୁଖ୍ୟ କାରଣ ଆପଣ ଜାଣିବା ଆବଶ୍ୟକ ଯେ କାହିଁକି ଆମ ବସ୍ ବାରମ୍ବାର ଦୁର୍ଘଟଣାର ଶିକାର ହେଉଛି, ଅନେକ ଲୋକଙ୍କର ଜୀବନ ନେଉଛି। ଜାଣନ୍ତୁ ଆମ ବସ୍ ଦୁର୍ଘଟଣା ପଛର ପ୍ରକୃତ କାରଣ। ଦର୍ଶକ ବନ୍ଧୁ, ବେପରୁଆ ଗାଡ଼ି ଚାଳନା ଇଏ ହେଉଛି ସବୁଠୁ ବଡ଼ ବିନ୍ଦୁ ଯେଉଁଥିପାଇଁ ଦୁର୍ଘଟଣା ଘଟୁଛି। ଡ୍ରାଇଭରକୁ ଠିକ୍ ତାଲିମର ଅଭାବ ରହୁଛି, ଯେଉଁଥିପାଇଁ ଏଭଳି ଆକ୍ସିଡେଣ୍ଟ ହେଉଛି। ସମୟ ସୀମାର ଚାପ ବି ରହୁଛି। ନିର୍ଦ୍ଦିଷ୍ଟ ସମୟ ଭିତରେ ନିର୍ଦ୍ଦିଷ୍ଟ ଜାଗାକୁ ପହଞ୍ଚିବାକୁ ହିଁ ପଡ଼ିବ, ଆପଣଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ବସ୍ ପାଇଁ ଅଲଗା ଲେନ୍ ନାହିଁ। ସୁରକ୍ଷା ନିୟମର କୋହଳ ମଧ୍ୟ ଅନୁପାଳନ କରାଯାଉଛି। ଅନୁପାଳନକୁ ସୁରକ୍ଷା ନିୟମର ଅନୁପାଳନ କରିବାରେ ମଧ୍ୟ କୋହଳ ଦେଖିବାକୁ ମିଳୁଛି। ଏଇଥିପାଇଁ ଦୁର୍ଘଟଣା ଘଟୁଥିବା ଆମ ବସ୍ ଚର୍ଚ୍ଚା କରାଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, କମ୍ପିଟିସନ୍ ଚାଲିଛି, କିଏ ଆଗେ ଯାତ୍ରୀଙ୍କୁ ଉଠେଇ ପାରିବ। ଯିଏ ଆଗେ ଯାଇପାରିବ ଏବଂ ନିର୍ଦ୍ଦିଷ୍ଟ ଟାଇମ୍ରେ ଯାଇପାରିବ, ତାହେଲେ ଶୀଘ୍ର ଯାତ୍ରୀମାନଙ୍କୁ ଉଠେଇ ପାରିବ। ତା ସହିତ ନିର୍ଦ୍ଦିଷ୍ଟ ଟାଇମ୍, ଆପଣଙ୍କୁ ନିର୍ଦ୍ଦିଷ୍ଟ ଟାଇମ୍ରେ ହିଁ ନିର୍ଦ୍ଦିଷ୍ଟ ଛକରେ ପହଞ୍ଚିବାକୁ ପଡ଼ିବ। ଇଏ ଗୋଟେ ବି ବଡ଼ କାରଣ କୁହାଯାଇପାରେ, ଯାହା ଅନ୍ତତଃ ପକ୍ଷେ ବାରମ୍ବାର ଦୁର୍ଘଟଣାର ଆଶଙ୍କାକୁ ବଢ଼ାଇ ଦେଉଛି।
ଦେଖନ୍ତୁ ପ୍ରବୀଣ, ଆମେ ଦେଖିଛେ ଆମ ବସ୍ ନେଉଛି ଜୀବନ। ଅନେକ ଥର ଆମେ ଦେଖିଛେ ବର୍ଷକ ଭିତରେ ଅନେକ ଜୀବନ ଯାଇଛି। ତେବେ ଇଏ ଯେତେବେଳେ ଦୁର୍ଘଟଣା ଘଟୁଛି ସେତେବେଳେ ଗୋଟେ ବୈଠକ କରାଯାଉଛି, ବଡ ବଡ ବୈଠକ କରାଯାଉଛି, ବଡ ବଡ ଅଧିକାରୀ ମାନେ ବୈଠକ କରୁଛନ୍ତି। କିନ୍ତୁ ଇଏ ବୈଠକର କୌଣସି ମୂଲ୍ୟ ନାହିଁ ଯେତେ ପର୍ଯ୍ୟନ୍ତ ୟାର ପ୍ରକୃତ କାରଣ ଖୋଜା ଯାଇପାରି ନାହିଁ। କଣ ସବୁ କାରଣ ରହିଛି, ଯୋଉଭଳି ଭାବରେ ଆପଣ ମଧ୍ୟ ସୂଚନା ଦଉଥିଲେ, ବେପରୁଆ ଗାଡି ଚାଳନା ହଉଛି ସବୁଠାରୁ ବଡ କାରଣ ରହିଛି। ଯୋଉଭଳି ଭାବରେ ମନ ଇଚ୍ଛା ସ୍ପିଡ କଣ୍ଟ୍ରୋଲ ମେସିନ CCTV ଥିଲେ ମଧ୍ୟ ଯୋଉଭଳି ଭାବରେ ଡ୍ରାଇଭର ମାନେ ମନ ଇଚ୍ଛା ବେପରୁଆ ଗାଡି ଚାଳନା କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ନିୟମ ଭାଙ୍ଗୁଛନ୍ତି ଏଇ ଡ୍ରାଇଭର ମାନେ, ତାଙ୍କ ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ କଠୋର କାର୍ଯ୍ୟାନୁଷ୍ଠାନ କଲେ ଯାଇକିରି ଇଏ ଦୁର୍ଘଟଣା ରୋକାଯାଇପାରିବ ବୋଲି ଆଶା କରାଯାଉଛି। ସେଭଳି ଭାବରେ ଡ୍ରାଇଭର ମାନଙ୍କର ଯୋଉ ସ୍କିଲ୍ ଅପଗ୍ରେଡେସନ ବା ତାଲିମର ଅଭାବ ଦେଖାଦେଇଛି, ସଠିକ ଟ୍ରେନିଂ ଦିଆଯାଇ ପାରୁନାହିଁ। ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଗୁଡିକ ରହିଛି, ତ ସେମାନଙ୍କର ଯାହା ହେଇପାରୁନାହିଁ, ସେଥିପାଇଁ ଏ ଗୋଟେ ବଡ କାରଣ ବୋଲି କୁହାଯାଉଛି। ସେଭଳି ଭାବରେ ଆମେ ଦେଖିବା ଗୋଟେ ଟାଇମର ଡେଡଲାଇନ ରହିଛି, ସମୟ ସୀମା ଭିତରେ ପହଞ୍ଚିବାକୁ ହବ। ଯୋଉ କଥା ବି ଆପଣ ମଧ୍ୟ କହୁଥିଲେ, ଡ୍ରାଇଭର ମାନେ ଉପରେ ଚାପ ରହୁଛି, ସେମାନେ ନିର୍ଦ୍ଦିଷ୍ଟ ସମୟ ଭିତରେ ପହଞ୍ଚିବାକୁ ପଡିବ। ତେଣୁ ସେଇଟା ଗୋଟେ ପାଇଁ ସେମାନେ ବିପଜ୍ଜନକ ଭାବେ ଗାଡି ଚଳାଉଛନ୍ତି, ଓଭରଟେକ୍ କରୁଛନ୍ତି, ସେଇଟା ଗୋଟେ ରହିଛି। ଆଉ ସବୁଠାରୁ ଗୋଟେ ବଡ କଥା ମଧ୍ୟ ରହୁଛି, ଆମ ଓଡିଶାରେ ମଧ୍ୟ ଦେଖନ୍ତୁ, କେଉଁଠି ଗୋଟେ ବସ୍ ପାଇଁ ଅଲଗା ଲେନ୍ ନାହିଁ, ଯାହା ଫଳରେ କି ଇଏ ଗୋଟିଏ ସବୁ ସାନ ଗାଡି ଆଉ ବଡ ଗାଡି, ଯୋଉ ଦୁଇ ଚକିଆ, ସମସ୍ତେ ଗୋଟିଏ ଲେନ୍ ଯାଉଛନ୍ତି। ସେଇଥିପାଇଁ ଏ ଗୋଟେ ବସ୍, ବଡ ବସ୍ ଗୁଡିକ ଦୁର୍ଘଟଣାର ଅଧିକ ମଧ୍ୟ ସମ୍ଭାବନା ରହୁଛି। ଅନ୍ୟପଟେ ଯୋଉଭଳି ଭାବରେ ସୁରକ୍ଷା ନିୟମ ରହିଛି, ଯୋଉ ସେଫ୍ଟି ଗୁଡିକ ରହିଛି, ତାକୁ ମଧ୍ୟ ଠିକ ଭାବରେ କଡାକଡି କରାଯାଉନାହିଁ। ଆଉ ଯୋଉ ନିୟମ ଖିଲାଫତକାରୀ ଯୋଉମାନେ କରୁଛନ୍ତି ସେମାନଙ୍କୁ କଡାକଡି କାର୍ଯ୍ୟାନୁଷ୍ଠାନ କରାଯିବାର ଆବଶ୍ୟକତା ରହିଛି। ଏସବୁ କଲେ ହିଁ ହେଇପାରିବ। କେବଳ
ବେପରୁଆ ଗାଡ଼ି ଚାଳନା ପାଇଁ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି ଏବଂ ଏମିତି ହେଲେ ଯାଇ ଦୁର୍ଘଟଣାକୁ କମାଯାଇପାରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।